ନନି।
ଇଆଡ଼େ ମାମା ଇଆଡ଼େ। ଭାରି ଭଲ ଲାଗୁଛି ମତେ।
ଏ ନନି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତଙ୍କୁ ମୋ ଚ୍ୟାନେଲରେ welcome. ତ ଆଜି ତୃତୀୟ ମାଣବସା ଗୁରୁବାର, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ମୁଁ ଖରାକୁ ଟିକେ ଆସିଛି ବସିବା ପାଇଁ। ଆକ୍ଚୁଆଲି ମୁଁ ସକାଳୁ ପୂଜାପୂଜି ସାରିକି ଖରା ଟିକେ ବାଜିଲେ ଦେହରେ ଭଲ ଲାଗେ କହିକି ବାହାରକୁ ଟିକେ ଆସିଛି ଖରା ଖାଇବା ପାଇଁ। ତାପରେ ସକାଳ ଭୋଗ ତ ମୁଁ ଲଗାଇ ସାରିଛି ପୂଜା ସାରିକି। ତାପରେ ଏବେ ମୁଁ ଶଙ୍ଖୁଡ଼ି ଭୋଗ ବନେଇବି। ଏବେ ବନେଇ ସାରିଲା ପରେ ଶଙ୍ଖୁଡ଼ି ଭୋଗ ମୁଁ ଅର୍ପଣ କରିବି। ତ ଚାଲନ୍ତୁ, ଆଜି ମୁଁ କେମିତି କେମିତି ପୂଜା କଲି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଖରାରେ ବସି ସାରିକି ଘରକୁ ଯାଉଛି।
ଅରୁଆ ଭାତ ଟିକେ ରୋଷେଇ କରିବି। ତ ପାଣି ଗରମ ହେଲାଣି, ଅରୁଆ ଚାଉଳକୁ ପକାଇ ଦେଉଛି। ଯେତେବେଳେ ମୁଁ ଗାଧେଇ ପାଧେଇ ସାରିକି ପୂଜା କରିବା ପାଇଁ ବାହାରିଲି, ସେତେବେଳେ କ'ଣ ଘଟଣା ହେଇଛି ଚାଲନ୍ତୁ ଦେଖିବା।
ଆ ମାମା, ଆୟ ଆୟ ଗୋ, ଆୟ ଆଜ ଆଜ ଆଜ। ଓ ଯାଉ ଶୁଣ, ଆମର ନି ଉଠିକିରି କାନ୍ଦୁଛି କିରେ। ମାମା କାନ୍ଦି ପକଉଛି ଉଠିକିରି। ହସିଦେଲା, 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 ଫୁଲ ହସିଦେଲା ମାମା, ହସିଦେଲା। ଆଖିରୁ ପାଣି ବାହାରି ପଡୁଛି। ହୁଁ, ଏ ଦେଖ, ଆଖିରୁ ପାଣି ବାହାରିଛି ଆମ କ୍ରିଷ୍ଟି ଆଖିରୁ। ସ୍ମାଇଲ୍ କରିଦେ ମାମା। କିଏ କାନ୍ଦେ? ହେ ସୁନା ଛୁଆ ନାଇଁ କାନ୍ଦ।
ସେ ଯେତେବେଳେ ସକାଳୁ ସକାଳୁ ଉଠି ଯାଇଛି, ତ ତା କଥା ତ ଫାଷ୍ଟ ବୁଝିବା ପାଇଁ ପଡ଼ିବ। ତ ତା'ର ଖାଇବା ପିଇବା ସରିଲା ପରେ ମୁଁ ଏବେ ମାଳ, ଫୁଲମାଳ ଗୁନ୍ଥିବା ପାଇଁ ବସୁଛି। ତାକୁ ମୁଁ ଦାଦି ପାଖରେ ତା'ର ଦେଲି, କିନ୍ତୁ ସେ ଟୋଟାଲି ଗଲା ନାହିଁ। ତାକୁ ଏବେ ଖାଲି ମମି ହିଁ ଦରକାର। ତ ମୋ ସହିତ ସେ ଏବେ ରହିଲା, ତ ତାକୁ ହିଁ ସାଙ୍ଗରେ ନେଇଛି ଆଉ ଏକା ସହ ଆମେ ମା ଝିଅ ମିଶିକି ମାଳ ଗୁନ୍ଥୁଛୁ। ଛୋଟ ଛୁଆମାନେ ବେଳେବେଳେ ସେମିତି କରନ୍ତି, ତାଙ୍କୁ କେବଳ ମା ହିଁ ଦରକାର ଥାଏ ସେତେବେଳେ, ଆଉ ସିଏ ଅଲଗା କାହା ପାଖକୁ ବି ଯାଆନ୍ତି ନାହିଁ। ଏବେ କ୍ରିଷ୍ଟି ଉଠିଛି, ତ ତାକୁ ସେ ଚଞ୍ଚଳ ହେଇସାରିଲା ପରେ ହିଁ ଅଲଗା କାହା ପାଖକୁ ଯିବ। ଆଉ ଏବେ ସେ ବଡ଼ ହେଇଗଲାଣି, ସବୁ କିଛି ଜାଣିପାରୁଛି। ଅଲଗା କାହାକୁ ଦେଲେ କାନ୍ଦୁଛି, ଛୁଆଟା କାନ୍ଦିଲେ ଭଲ ଲାଗିବନି, ସେଥିପାଇଁ ମୁଁ ମୋ ସହିତ ତାକୁ ରଖିଛି ଏବେ। ଏବେ ଦେଖନ୍ତୁ ଆମ କ୍ରିଷ୍ଟି କେମିତି ମୋତେ ହେଲ୍ପ କରୁଛି ମାଳ ଗୁନ୍ଥିବାରେ।
କାଣା ହେଲା ରେ? ହାଁ, ନାଇଁ ମାମା, ନାଇଁ, ଏବେ ନାଇଁ। ଖେଳ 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 ନାଇଁ। ସିଏ ପକେଇଦେବା ନେଇକରି।
ତମର ମୋବାଇଲରେ ଜାଗା ଅଛି ନାଇଁ? କାମ କରୁଛୁ କି କାମ କରୁଛୁ ବାପା?
ସିଏ ଫୁଲମାଳ ଗୁନ୍ଥି ଦଉଛି।
ଆଡ଼େ ରେ, ଆଡ଼େ ରେ, ଏଇ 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 ଏଇ, ଏଲେ ଲେ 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 ଏଲେ ଲେ ଲେ।
ଏ ଏ।
କାମ କରୁଛ କି ନନି? କାଣା କରୁଛ ନନି? ଏଇ ଉଣ୍ଡାଇ ଦଉ କି ନାଇଁ? ଢାଳି ଦେଲୁ ଆଉ।
ଝୁଣ୍ଟି ବି ଦେଇ ଦଉଛି, ଫୁଲମାଳ ବି ଗୁନ୍ଥି ଦଉଛି। ଦେ ଆଉ ଗୋଟେ ଗୁନ୍ଥ।
ଯାଉଥିଲା ପୁରା।
ପଇସା ଅଭାବ ହେଇଯାଇଛି।
ଲକ୍ଷ୍ମୀ ମହାପ୍ରଭୁ ଦେଲେ ଯିବ। ଦେ ମା, ଦେ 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 ଦେ, ଇଆଡ଼େ।
ମୋ କାନ ଖେଦି ଲାଗୁଛନ୍ତି। ମା ବି ଦୁଇଥର ପଚାର।
ନାଇଁ, ଜଣେ ସିଂ ଲଗେଇଥିଲା। ଆଗେ ରଖିଦିଏ।
ଏ ରଖିଲା ରଖିଲା, ଏ ଖାଇଦେଲା ଖାଇଦେଲା ଖାଇଦେଲା। ଅଇଁଠା ଫୁଲିଲା କଣ ଥବ କି?
ନାଇଁ ଦିଦି, ପୁରା ହେଣେ।
ସବୁ ଅଇଁଠା କରିଦେବା।
ଛୁଆମାନେ ଭଗବାନ। ବାହାରିଗଲା, ଟୁକୁବାର ନାହିଁ। ଚୁଞ୍ଜି ସୁତା ଗଣେଇବାରେ ଗୋଟେ କମେଡି ଅଛି। ନାନୀ, ଏ ଏ କାଣା କରୁଛୁ ତୁଇ? ନାଇଁ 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 ମାମା, ଏ ଦେଖା ପୁରା ଏକା କେତେ ଗୁଡ଼େ ଅଛି।
ଆୟ ଆୟ ନାନୀ ଆୟ। ଏ କାଇଁ ଖାଉଛୁ ସୂତାଟା ନାନୀ? ଫେର ଅଇଁଠା କରିଦେବା। ଫେର ଫୁଲଟା ଧଇଲା, ଢୁକିଲା ଟୁଟରେ। ଏ ରେ ନାନୀ ଆୟ। ଆଉଥରେ କେତେ କେତେ ପସନ୍ଦ। ହୁଁ, ଗୁରୁବାରଟା ଯେ।
ଓ ମାମା।
ନେଇଗଲ ସୂତାଟା।
ସରିଲା। ଓ ହଁ, ଡବାଟା ଦେଇছেন କାଇଁ?
ଏବେ ଆମର ଫୁଲମାଳା ରେଡ଼ି ହେଇଯାଇଛି। ବହୁତ ଟାଇମ୍ ପଳେଇଗଲା ଫୁଲମାଳା ବନେଇବାରେ। ରିଜନ୍ ଆପଣ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ତାପରେ ମୁଁ ଲକ୍ଷ୍ମୀ ମାଆଙ୍କ ଫଟୋକୁ ରଖିଛି, ତାଙ୍କୁ ଫୁଲରେ ମୁଁ ସଜେଇଛି। ତାଙ୍କର ଲକ୍ଷ୍ମୀ ହାତୀ ଅତି ପ୍ରିୟ। ତାଙ୍କର ଲକ୍ଷ୍ମୀ ହାତୀ ଆମ ଘରେ ଅଛି, ସମସ୍ତଙ୍କ ପୂଜା ଘରେ ଥିବ, ତାକୁ ମୁଁ ରଖିଛି ତାଙ୍କ ପାଖରେ। ଯଦି ଆପଣଙ୍କ ପାଖରେ ପେଚା ଅଛି, ତାହେଲେ ପେଚାକୁ ବି ଆପଣ ମାଆଙ୍କ ପାଖରେ ରଖିପାରିବେ। ତାପରେ ଲକ୍ଷ୍ମୀ ମାଆଙ୍କ ବହିକୁ ରଖିଛି ସାଇଡ଼୍ରେ। ତାପରେ ଫୁଲମାଳ ଦେଇକି ସଜେଇଛି। ତାଙ୍କ ଆଗରେ ମାଣ ବସେଇଛି। ମାଣ ଉପରେ ଧାନ ଯେଉଁ ମାଳ ଗୁନ୍ଥିକି ବେଣ୍ଟା କରିକି ରଖନ୍ତି, ତାକୁ ମୁଁ ରଖିଛି। ତା ଉପରେ ଫୁଲମାଳ ଦେଇକି ମୁଁ ସଜେଇଛି। ଆଖୁ, ମୂଳା, କଦଳୀ ଦେଇକି ମାଆଙ୍କୁ ପାଖରେ ରଖିକି ସଜେଇ ପାରିବେ। ଏଗୁଡ଼ା ସଜେଇବା ଜିନିଷ। ଏବେ ମୁଁ ସକାଳ ପୂଜା ଧୂପ ଦୀପ ଦେଇକି ଭୋଗ ଲଗେଇ ସାରିଛି। ଏବେ ମୁଁ ଶଙ୍ଖୁଡ଼ି ଭୋଗ ବି ରେଡ଼ି କରିସାରିଛି। ସେଥିପାଇଁ ଧୂପ ଦୀପ ଆଉ ଥରେ ମୁଁ ଲଗାଉଛି। ଯେତେ ଥର, ମାନେ 3 ଥର ମାଆଙ୍କୁ ଧୂପ ଦୀପରେ ଆଳତି କରାଯାଏ। ମାଆଙ୍କୁ ତ ଶଙ୍ଖୁଡ଼ି ଭୋଗରେ ସବୁ ଜିନିଷ ଭୋଗ ଦିଆଯାଏ। କ୍ଷୀରି, ଖିଚୁଡ଼ି, ମଣ୍ଡା କିଛି ବି ଆପଣ ଭୋଗ ଦେଇପାରିବେ। ତାପରେ ଅରୁଆ ଭାତ, ମୁଁ ଆଜି ଅରୁଆ ଭାତ, ଶାଗ, ମାଆଙ୍କର ତ ବହୁତ ପସନ୍ଦ, ତ ଖଟା, ଟମାଟୋ ଖଟା ସେମିତି ମୁଁ କରିକି ମାଆଙ୍କୁ ଆଜି ମୁଁ ଭୋଗ ଲଗେଇଛି। ଏହା ଛଡ଼ା ଘିଅ ଦହି ପକେଇକି ଦହି ପଖାଳ ଯେମିତି କରାଯାଏ, ତାର ବି କରିକି ଆପଣ ମାଆଙ୍କୁ ଭୋଗ ଦେଇପାରିବେ। ଏଥର ତ ଆମର 5ଟି ମାଣବସା ଅଛି, ତ 5ଟି ଯାକ ଆପଣ ମାଆଙ୍କୁ ଅଲଗା ଅଲଗା ପ୍ରକାରର ଭୋଗ କରିକି ଆପଣ ଭୋଗ ଲଗାଇ ପାରିବେ। ମୁଁ ମୋର ସବୁ ପାଳିରେ ଅଲଗା ଅଲଗା ପ୍ରକାରର ଭୋଗ ଲଗେଇଛି। ସବୁ ପାଳିର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଚାହିଁଲେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଛି, ଆପଣ ଯାଇକି ଦେଖିପାରିବେ ମୁଁ କ'ଣ କ'ଣ ଭୋଗ ଲଗେଇଛି, କେମିତି କ'ଣ କରିଛି। ଏହାପରେ ମୁଁ ଭୋଗ ଲଗାଇ ସାରିକି ମୁଁ ବାହାରକୁ ଯାଇକି ରୁମ୍ କବାଟ ଲକ୍ କରିଛି। ତାପରେ ମା' ଟିକେ ଖାଇବେ। ତାପରେ ପୁଣି ସେଇ ଭୋଗକୁ ମୁଁ ପାଣି ଛଡ଼େଇକି ଉଠେଇକି ମୁଁ ନେଇଯାଏ। ସେଇ ଭୋଗ, ଯେଉଁ ଭୋଗକୁ ମା ଲକ୍ଷ୍ମୀଙ୍କୁ ଭୋଗ ଦିଆଯାଏ, ସେ ଭୋଗକୁ ଫିଙ୍ଗିବା କଥା ନୁହଁ, ନିଜେ ଖାଇଦେବା କଥା। ତ ମୁଁ ତାକୁ ନେଇକି ମୁଁ ନିଜେ ଖାଇଛି। ଯେଉଁ ଯିଏମାନେ ଉପାସ କରିଥିବେ ସିଏ ହିଁ ଖାଇବେ,
ନହେଲେ ଘରେ ସମସ୍ତେ ବାଣ୍ଟିକି ମଧ୍ୟ ଖାଇପାରିବେ।
ତାପରେ ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳିବ, ଟାଇମ୍ ବାହାର କରିକି ଆପଣ ବହିକୁ ପୁରା ପଢ଼ିବା ପାଇଁ ପଡ଼ିବ। ଆଉ ବହିରେ ତ ପୂଜାବିଧି ଲେଖା ହେଇଛି, ତାକୁ ବି ପଢ଼ିକି ଆପଣ ଜାଣିକି ସେ କରିପାରିବେ। ଏହାପରେ ପୁଣି ସନ୍ଧ୍ୟାରେ ମୁଁ ଆଉ ଥରେ ଧୂପ ଦୀପ ଦେଇକି ମାଆଙ୍କୁ ମୁଁ ଉଠେଇ ଦେଇଛି। ତାହା ମୁଁ ଭିଡ଼ିଓରେ ଆଣିନି, ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ସେଗୁଡ଼ା ବି ମୁଁ ଆଣିବା ପାଇଁ। ତାପରେ ମାଆଙ୍କୁ ଉଠେଇ ଦେଇ ସାରିକି ଯେତିକି ଫୁଲ, ଚାଉଳ, ଯେତିକି ପୂଜାର ସାମଗ୍ରୀ ଯେତିକି ରହିଲା, ସବୁଗୁଡ଼ାକ ମୁଁ ଗୋଟେ ଜାଗାରେ ମୁଁ ଏକାଠି ରଖିଛି। 5ଟି ପାଳି ଯେତେବେଳେ ସରିବ, ସବୁଗୁଡ଼ାକୁ ନେଇକି ମୁଁ ନଦୀରେ ତାକୁ ଭସେଇ ଦେବି କହିକି। ସମସ୍ତଙ୍କ ଘରେ ଅଲଗା ଅଲଗା, ଆମ ଘରେ ଯେମିତି ମୁଁ ସେମିତି କଲି ଆଉ ଆପଣଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।